ଖଣି ଉପନିର୍ଦ୍ଦେଶକ ଗିରଫ, ଆୟଠାରୁ ଅଧିକ ସମ୍ପତ୍ତି କରିଥିଲେ ଠୁଳ। ଗତକାଲି ରେଡ୍ ପରେ ଗିରଫ କଲା ଭିଜିଲାନ୍ସ। ଖଣି ଉପନିର୍ଦ୍ଦେଶକଙ୍କଠୁ ମିଳିଛି 1 କୋଟି 30 ଲକ୍ଷର ଫ୍ଲାଟ୍। ବାରିପଦାରେ ସାମ୍ନାକୁ ଆସିଲା ହୃଦୟ ବିଦାରକ ଘଟଣା। ଉଦଳା ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା। ପୋଲିସ ଭ୍ୟାନ୍କୁ ପିଟିଲା 108 ଆମ୍ବୁଲାନ୍ସ। ହୋମଗାର୍ଡ ମୃତ, ଆଇଆଇସି ଆହତ। ଭାରତୀୟ ତଟରକ୍ଷୀ ବାହିନୀର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଏମର୍ଜେନ୍ସି ଲ୍ୟାଣ୍ଡିଂ ବେଳେ ତିନି ସଦସ୍ୟ ନିଖୋଜ। ହେଲିକପ୍ଟରରେ ରହିଥିଲେ ଚାରିଜଣିଆ ଚାଳକ ଟିମ୍। ନିଖୋଜ ସଦସ୍ୟଙ୍କୁ ଚାଲିଛି ଖୋଜା। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 5ରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ପ୍ରଭାବରେ 5ରୁ 7 ଯାଏ ପ୍ରବଳ ବର୍ଷିବ। 9 ପରେ ବଦଳିପାରେ ପାଗ।